ସୁନୀଲ ଗାଭାସ୍କରଙ୍କର ଶେଷ ଇଚ୍ଛା, ମରିବା ପୂର୍ବରୁ ଦୁଇ ଅବିସ୍ମରଣୀୟ ମୁହୂର୍ତ୍ତକୁ ଦେଖିବାକୁ ଚାହେଁ। ଏ ଦୁଇ ମୁହୂର୍ତ୍ତ ମୋ ମାନସପଟରେ ସବୁବେଳେ ସ୍ମରଣୀୟ ଓ ଶ୍ରେଷ୍ଠ ହୋଇ ରହିବ। ଭାବବିହ୍ୱଳ ହୋଇ ନିଜର ଶେଷ ଇଚ୍ଛାକୁ ଏମିତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ଏକ ସାକ୍ଷାତକାରରେ ଗାଭାସ୍କର କହିଛନ୍ତି, ଜୀବନର ଶେଷ ମୁହୂର୍ତ୍ତରେ ମୁଁ ଯଦି କ୍ଷଣଟେ ପାଇଁ କ୍ରିକେଟ ଜଗତର ଦୁଇଟି ଅବିସ୍ମରଣୀୟ ମୁହୂର୍ତ୍ତକୁ ଦେଖିବାକୁ ଚାହିଁବି, ମୁଁ ମରିବା ପୂର୍ବରୁ 1983 ମସିହା ସେହି ଦୃଶ୍ୟକୁ ଦେଖିବାକୁ ଚାହୁଁଛି, ଯେତେବେଳେ କପିଲ ଦେବ ୱାର୍ଲଡ କପ୍ ଟ୍ରଫିକୁ ନିଜ ହାତରେ ଉଠାଇଛନ୍ତି। ଆଉ ଗୋଟିଏ ହେଲା 2011 ମସିହା ୱାର୍ଲଡ କପ୍ର ଧୋନିଙ୍କ ହେଲିକପ୍ଟର ସଟ୍, ଯେଉଁଥିରେ ଛକା ମାରି ବିଶ୍ୱକପ୍ ହାତେଇଥିଲେ ମାହି। କାରଣ ଏହି ଦୁଇଟି ମୁହୂର୍ତ୍ତକୁ ଦେଖିପାରିଲେ ମୁଁ ଶାନ୍ତିରେ ମରିପାରିବି ବୋଲି ଗାଭାସ୍କର କହିଛନ୍ତି। ଧୋନି ଏବଂ କପିଲଙ୍କ ପାଇଁ ଏହାଠାରୁ ମୂଲ୍ୟବାନ ଜିନିଷ ବା କ'ଣ ବା ହେଇପାରେ? ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଧୋନିଙ୍କ ଅବସରକୁ ନେଇ ଫ୍ୟାନ୍ମାନେ ମଧ୍ୟ ବହୁତ ଦୁଃଖିତ। ନିକଟରେ ଚେନ୍ନାଇରେ ଖେଳାଯାଇଥିବା Kolkata Knight Riders versus Chennai Super King match ପରେ ଧୋନିଙ୍କର ଅଟୋଗ୍ରାଫ ନେଇଥିଲେ ସୁନୀଲ। ଚେନ୍ନାଇ ସୁପର କିଙ୍ଗ ଏବଂ ମହେନ୍ଦ୍ର ସିଂ ଧୋନି ଯେତେବେଳେ ମଇଦାନରେ ଚକ୍କର ଲଗାଉଥିଲେ, ଠିକ୍ ସେତିକି ବେଳେ ଗାଭାସ୍କର ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ ସଙ୍ଗେ ସଙ୍ଗେ ପିନ୍ଧିଥିବା ଟି ସାର୍ଟ ଦେଖାଇ ଅଟୋଗ୍ରାଫ ମାଗିଥିଲେ। ଯାହାପରେ ଧୋନି ମଧ୍ୟ ଅଳ୍ପ ହସି ଅଟୋଗ୍ରାଫ ଦେବା ସହ ଆଲିଙ୍ଗନ ମଧ୍ୟ କରିଥିଲେ। ଏହି ମୁହୂର୍ତ୍ତ କ୍ରିକେଟ ପ୍ରେମୀ ପାଇଁ ଭାବ ବିହ୍ୱଳ କରିଦେଇଥିଲା ଏବଂ ଗାଭାସ୍କର ମଧ୍ୟ ଅଟୋଗ୍ରାଫ ଦେଖି ଖୁବ୍ କାନ୍ଦିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସଚ୍ଚୋଟ କ୍ରିକେଟ ପ୍ରେମୀ ହେଇଥାନ୍ତି, ତାହେଲେ କେଉଁ ଖେଳାଳିଙ୍କର କ୍ରିକେଟ ପ୍ରେମୀ ଅଟନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।